ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଅଧ୍ୟାୟକୁ, ଯେଉଁଠି ଆପଣମାନଙ୍କ ପାଇଁ ଅଛି 25ଟି ରେୟାର ଫ୍ୟାକ୍ଟସ୍, ତାହା ପୁଣି ଆନିମଲମାନଙ୍କ ଉପରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଫ୍ୟାକ୍ଟ ନମ୍ବର 1, କ'ଣ ଆପଣ ଜାଣନ୍ତି କି ମଣିଷ ହେଉ ବା ପ୍ରାଣୀ, ସମସ୍ତଙ୍କ ଦେହରୁ ଝାଳ ନିର୍ଗତ ହୋଇଥାଏ। ତେବେ ଏମିତି କେଉଁ ପ୍ରାଣୀ ରହିଛି ଯାହାର ଝାଳ ବାହାରେ ନାହିଁ? ଏମିତି କେଉଁ ପ୍ରାଣୀ ରହିଛି ଯାହାର ସ୍ୱେଦ ଗ୍ରନ୍ଥି ହିଁ ନାହିଁ, ସ୍ୱେଟ୍ ଗ୍ଲାଣ୍ଡ ହିଁ ନାହିଁ? ତେବେ କ'ଣ ଆପଣ ଜାଣନ୍ତି କି ଘୁଷୁରୀର ଆଦୌ ସ୍ୱେଦ ଗ୍ରନ୍ଥି ନାହିଁ? ସେଥିପାଇଁ ତା ଶରୀରରୁ କୌଣସି ପ୍ରକାର ଝାଳ ନିର୍ଗତ ହୁଏ ନାହିଁ। ଯେହେତୁ ତାର କଳା ଚର୍ମ ହୋଇଥାଏ ବା ତାର ଲୋମ ବା ରୁମ ଯାହା ବି କହିପାରନ୍ତି ଆପଣ, ତାହା କଳା ହୋଇଥାଏ ଏବଂ କଳା ରଙ୍ଗ ଆପଣମାନେ ଜାଣିଛନ୍ତି ସୂର୍ଯ୍ୟଙ୍କର ଉତ୍ତାପକୁ ସେ ଆବଜର୍ଭ କରିପାରେ ବା ତାକୁ ଗ୍ରହଣ କରିପାରେ। ସେଥିପାଇଁ ତାକୁ ଅଧିକ ଗରମ ଲାଗିଥାଏ ଏବଂ ସେହି କାରଣରୁ ସେ ପଙ୍କ ବା ପାଣି ସ୍ଥାନରେ ବେଶୀ ରହିବାକୁ ପସନ୍ଦ କରିଥାନ୍ତି। ତେବେ କ'ଣ ଏଇ ଫ୍ୟାକ୍ଟ ଆପଣ ଆଗରୁ ଜାଣିଥିଲେ? ଫ୍ୟାକ୍ଟ ନମ୍ବର 2, ଜିରାଫ ହିଁ ଏକମାତ୍ର ପଶୁ ଯିଏ ନିଜର ଜିଭକୁ 21ରୁ 45 ଇଞ୍ଚ ପର୍ଯ୍ୟନ୍ତ ଲମ୍ବେଇ ପାରନ୍ତି ଏବଂ ତାଙ୍କର ବଡ଼ ଜିଭ କାରଣରୁ ସେମାନେ ଏହାକୁ ବ୍ୟବହାର କରି ମଧ୍ୟ ନିଜର କାନ ସଫା କରିପାରନ୍ତି ବା ଖାଦ୍ୟ ଗଛର ବହୁତ ଉଚ୍ଚ ପର୍ଯ୍ୟନ୍ତ ଡାଳକୁ ସେମାନେ ଡାଳରୁ ପତ୍ର ମଧ୍ୟ ସେମାନେ ଖାଇପାରନ୍ତି। ଯେହେତୁ ସେମାନେ ଶାକାହାରୀ, ସେମାନେ ଏକାଥରକରେ 30 କିଗ୍ରା ଓଜନର ଖାଦ୍ୟ ଗିଳି ପାରନ୍ତି ଏବଂ ପରେ ତାହାକୁ ପାକୁଳି କରିଥାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ ସବୁଠାରୁ କମ୍ ଶୋଇଥାନ୍ତି ଏମିତି କହିପାରିବେ ଆପଣ। ଦିନ ଭିତରେ ସେମାନେ 10 ମିନିଟ୍ ହିଁ ଶୋଇଥାନ୍ତି, ବେଶୀ ହେଲେ 2 ଘଣ୍ଟା ପର୍ଯ୍ୟନ୍ତ ଶୋଇପାରନ୍ତି। ତେଣୁ ସବୁଠାରୁ କମ୍ ଶୋଉଥିବା ପ୍ରାଣୀ ଜିରାଫ ଅଟେ। ଫ୍ୟାକ୍ଟସ୍ ନମ୍ବର 3, ପେଚା ହିଁ ଏକମାତ୍ର ଏଭଳି ପକ୍ଷୀ ଯିଏକି ନୀଳ ରଙ୍ଗ ଦେଖିପାରେ। ଯେହେତୁ ପଶୁ ପକ୍ଷୀମାନେ ସବୁ ହେଉଛନ୍ତି କଲର ବ୍ଲାଇଣ୍ଡ ଥାଏ, ସେମାନେ କ'ଣ ସବୁ ପ୍ରକାର ରଙ୍ଗ ଦେଖିପାରନ୍ତିନି, କିନ୍ତୁ ପେଚା ହିଁ ଏକମାତ୍ର ପକ୍ଷୀ ଯିଏକି ନୀଳ ରଙ୍ଗକୁ ଦେଖିପାରେ। ଆପଣ ଆହୁରି ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ପେଚାର ଆଖି ଫିକ୍ସ ଥାଏ, ସେ ଏହାର ମୁଭମେଣ୍ଟ କରିପାରି ନଥାଏ। ଫ୍ୟାକ୍ଟସ୍ ନମ୍ବର 4, ଏକ ଓଟ ପକ୍ଷୀର ଆଖିର ଆକାର ତାର ମସ୍ତିଷ୍କ ଠାରୁ ବଡ଼ ହୋଇଥାଏ। ଫ୍ୟାକ୍ଟସ୍ ନମ୍ବର 5, ଏକ ଅସରପାର ମୁଣ୍ଡ କଟିଗଲେ ମଧ୍ୟ ସେ 9 ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟରେ ବଞ୍ଚିପାରେ ଏବଂ ଖାଦ୍ୟ ଅଭାବ ଯୋଗୁଁ ସେ ମୃତ୍ୟୁବରଣ କରିଥାଏ। 9 ଦିନ ପରେ ସେ ମୃତ୍ୟୁବରଣ କରିଥାଏ। ଫ୍ୟାକ୍ଟସ୍ ନମ୍ବର 6, କିଛି ସିଂହ ଏକ ଦିନରେ 50 ଥର ମଧ୍ୟ ସହବାସ କରିପାରନ୍ତି ବା ମିଳନ ବା ସମ୍ପର୍କ ରଖିପାରନ୍ତି ମହିଳା ସିଂହଙ୍କ ସହିତ। ତେଣୁ ଫ୍ୟାକ୍ଟସ୍ ନମ୍ବର 6, ଓଟମାନଙ୍କର ତିନୋଟି ଆଖି ପଲକ ରହିଥାଏ, ଯାହା ସେମାନଙ୍କୁ ମରୁଭୂମିରେ ଥିବା ଧୂଳି ଝଡ଼ ହେଉ ବା ବାଲି ଝଡ଼ରୁ ସେମାନଙ୍କୁ ସୁରକ୍ଷା ଦେଇଥାଏ। ତେଣୁ ସେମାନଙ୍କର ତିନୋଟି ଆଖି ପଲକ ଥାଏ ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ 100ରୁ 150 ଲିଟର ପର୍ଯ୍ୟନ୍ତ ଜଳ ଏକା ଥରକରେ ପିଇ ଦେଇ ପାରନ୍ତି, ଯାହାଫଳରେ କି ସେମାନେ 2 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ମରୁଭୂମିରେ ବିନା ପାଣିରେ ବଞ୍ଚିପାରନ୍ତି। ଫ୍ୟାକ୍ଟସ୍ ନମ୍ବର 7, ମଣିଷମାନଙ୍କର ଯେଉଁ ଗର୍ଭନିରୋଧକ ବଟିକା ରହିଛି, ତାହାର ଉପଯୋଗିତା ମଧ୍ୟ ଆପଣ ଦେଖିପାରିବେ ଗରିଲାମାନଙ୍କ ମଧ୍ୟରେ ମଧ୍ୟ ତାହା କାମ କରିଥାଏ। ଯେହେତୁ ଗରିଲା ଏକ ଜାତୀୟ ମାଙ୍କଡ଼ ଅଟେ ଏବଂ ତାହାର ସାମଞ୍ଜସ୍ୟ ପ୍ରାୟତଃ ମଣିଷମାନଙ୍କ ସହିତ ମିଶି ଯାଇଥାଏ ବା ମଣିଷମାନଙ୍କ ସଦୃଶ ହୋଇଥାଏ। ତେଣୁ ଗର୍ଭନିରୋଧକ ବଟିକାର କାର୍ଯ୍ୟ ବା କାମ ଗରିଲା ନିକଟରେ ମଧ୍ୟ ତାହା ପ୍ରଭାବିତ ହୋଇଥିବାର ଲକ୍ଷ୍ୟ କରାଯାଇଛି। ନିହାତି ଭାବରେ ଏହା ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ମଧ୍ୟ ହେଉଥିବେ। ତେବେ ନୁହେଁ କି ଏହା ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍? ଯେହେତୁ ମଣିଷମାନଙ୍କର ଗର୍ଭନିରୋଧକ ବଟିକା ଯଦି ଗୋଟେ ଗରିଲା ମାଙ୍କଡ଼ ପାଇଁ କାର୍ଯ୍ୟକାରୀ ହୋଇପାରୁଛି, ତେବେ ଏହାଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା କିଛି ନାହିଁ। ତେବେ ଆହୁରି ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେହେତୁ ଗରିଲା ମାନଙ୍କର କାର୍ଯ୍ୟକଳାପ ମଣିଷ ସଦୃଶ ହୋଇଥାଏ, ମଣିଷର ଡିଏନ୍ଏ ମଧ୍ୟ ସେମାନଙ୍କ ମଧ୍ୟରେ ଦେଖାଯାଇଥାଏ, ତେଣୁ ସେମାନଙ୍କୁ ମଧ୍ୟ ଠିକ୍ ମଣିଷଙ୍କ ପରି ସର୍ଦ୍ଦି, ଥଣ୍ଡା, କାଶ ମଧ୍ୟ ହୋଇଥାଏ। ଫ୍ୟାକ୍ଟସ୍ ନମ୍ବର 8, ଗୋଟେ ଝିଟିପିଟିର ହୃଦୟ ଏକ ମିନିଟକୁ 1000 ଥର ଧକ୍ ଧକ୍ ହୋଇଥାଏ। Can you imagine that? ଗୋଟେ ଝିଟିପିଟିର ହୃଦୟ ଗୋଟେ ମିନିଟକୁ 1000 ଥର ଧକ୍ ଧକ୍ ହୋଇଥାଏ। ଠିକ୍। ଫ୍ୟାକ୍ଟ ନମ୍ବର 9, ଗୋଟେ ବିଲେଇ ମାନେ ଏକ ଦିନରେ 18 ଘଣ୍ଟାରୁ ଅଧିକ ସମୟ ସେମାନେ ଶୋଇ ପାରିଥାନ୍ତି, କିନ୍ତୁ ସେମାନଙ୍କ ନିଦ ଏତେ ବି ଗଭୀର ନୁହେଁ। ସେମାନେ ହାଲକା ଫୁଲକା ଯଦି ସାମାନ୍ୟ ମୁଭମେଣ୍ଟରୁ ମଧ୍ୟ ସେମାନଙ୍କ ନିଦ ଭାଙ୍ଗି ଯାଇଥାଏ। ଫ୍ୟାକ୍ଟସ୍ ନମ୍ବର 11, କ'ଣ ଆପଣ ଜାଣନ୍ତି କି ଗୋଟିଏ ହାତୀ ନିଜ ଶୁଣ୍ଡରେ କେତେ ଲିଟର ପାଣି ରଖିପାରେ? ତେବେ ମୁଁ ଆପଣମାନଙ୍କୁ କହି ରଖୁଛି, ସେ 4ରୁ 5 ଲିଟର ପାଣି ତାର ଶୁଣ୍ଡରେ ରଖିପାରେ ଏବଂ ତାର ଆପଣମାନେ ଦେଖିବେ, ତାର ମାଂସପେଶୀରେ କୌଣସି ହେଲେ ବି ଗୋଟିଏ ହାଡ଼ ନଥିବ, କିନ୍ତୁ 40,000 ମାଂସପେଶୀ ତାର ଶୁଣ୍ଡରେ ରହିଥାଏ ଏବଂ ତାର ଶୁଣ୍ଡରେ ଗୋଟିଏ ହେଲେ ବି ହାଡ଼ ନଥାଏ। ଫ୍ୟାକ୍ଟସ୍ ନମ୍ବର 12, କୁକୁରମାନଙ୍କର ଦୃଷ୍ଟିଶକ୍ତି ମଣିଷର ଦୃଷ୍ଟିଶକ୍ତି ଠାରୁ 5 ଗୁଣା ହୋଇଥାଏ। ତେଣୁ ଆପଣ ଲକ୍ଷ୍ୟ କରିପାରୁଥିବେ ତେବେ କେତେ ଗୁଣା ତେଜ ସେ ଆମର ମଣିଷମାନଙ୍କ ଠାରୁ ସେ ଅଧିକ ଭଲ ଭାବରେ ଦେଖିପାରେ।
ଠିକ୍ ସେହିପରି କୁକୁରମାନଙ୍କର ନାକ ମଧ୍ୟ ଠିକ୍ ହେଉଛି ମଣିଷମାନଙ୍କର ନାକଠାରୁ 9 ଗୁଣା ଅଧିକା ତେଜର କାମ କରିପାରେ। ସେମିତି କାନ ମଧ୍ୟ 9 ଗୁଣା ଅଧିକା କାମ କରିପାରେ, କାହିଁକିନା ସେମାନେ ଖୁବ୍ ଶୀଘ୍ର ଶୁଙ୍ଘିକିରି ଏବଂ କାନ ଦ୍ୱାରା ମାନେ ମୋମେଣ୍ଟଟାକୁ, ଭାଇବ୍ରେସନଟାକୁ ଅଧିକ ଅନୁଭବ କରିପାରିଥାନ୍ତି। ସେଥିପାଇଁ ଆପଣମାନେ ଦେଖିଥିବେ, ପୋଲିସ ଇନଭେଷ୍ଟିଗେସନ କଲାବେଳେ କୌଣସି କ୍ରାଇମର ସେମାନେ କୁକୁରମାନଙ୍କର ବ୍ୟବହାର କରିଥାନ୍ତି, କାହିଁକିନା ସେମାନେ ବହୁତ ଦୂରରୁ ଭାଇବ୍ରେଟ୍ ବା ଆମର ରହିଲା ମୋସନ ହଉ କିମ୍ବା ଆମର ଟେଷ୍ଟ ହଉ ବା ସେମାନେ ଦୁର୍ଗନ୍ଧ ବା ବାସ୍ନାଟାକୁ ମଧ୍ୟ ସେମାନେ ଅନୁଭବ କରିଥାନ୍ତି ବହୁତ ତେଜରେ, ମଣିଷମାନଙ୍କ ଅପେକ୍ଷା ବହୁତ ଶୀଘ୍ର ସେମାନେ ବାରି ପାରିଥାନ୍ତି। ତେବେ ହେଲା ନା ଏହା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ। ଫ୍ୟାକ୍ଟସ ନମ୍ବର 13, ପ୍ରଜାପତି ଛୋଟିଆ କୀଟ ହେଲେ ମଧ୍ୟ ସେ ଏକ ଘଣ୍ଟାରେ 70 କିଲୋମିଟର ବେଗରେ ଉଡ଼ିପାରେ। ଏବଂ ଆପଣମାନେ ଲକ୍ଷ୍ୟ କଲେ ଜାଣିପାରିବେ, ପ୍ରଜାପତିମାନଙ୍କର ଶ୍ରବଣ ଶକ୍ତି ବହୁତ କମ୍। କହିବାକୁ ଗଲେ ସେମାନଙ୍କର ଶ୍ରବଣ ଶକ୍ତି ନାହିଁ, କିନ୍ତୁ ସେମାନେ ମୁଭମେଣ୍ଟ ବା ଭାଇବ୍ରେସନ ବା କମ୍ପନକୁ ଅନୁଭବ କରିପାରିଥାନ୍ତି। ଫ୍ୟାକ୍ଟସ ନମ୍ବର 14, ହିପୋପଟାମସ୍ ଏକ ପ୍ରକାର ଘୋଡ଼ା, ଯିଏକି ପାଣି ଭିତରେ ହିଁ ନିଜର ଛୁଆ ଜନ୍ମ କରିଥାଏ ଆଉ ସିଏ ଠିଆ ଠିଆ ହିଁ ଶୋଇଥାଏ। ତେଣୁ ଘୋଡ଼ାମାନେ ଦେଖିବେ ସାଧାରଣତଃ ଠିଆ ଠିଆ ହିଁ ଶୋଇଥାନ୍ତି, କାହିଁକି ନା ସେମାନେ ଯଦି ସେମାନେ ବସିବେ, ଅଧିକ ସମୟ ବସିବେ, ସେମାନଙ୍କର ବେକରେ ସବୁ ପ୍ରକାର ରକ୍ତ ଆସି ଜମାଟ ହେଇଯିବ। ତେଣୁ ତାହା ତାଙ୍କୁ ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ବାଧା ସୃଷ୍ଟି କରିଥାଏ। ତେଣୁ ଘୋଡ଼ାମାନେ ଛିଡ଼ା ଛିଡ଼ା ହିଁ ଶୋଇଥାନ୍ତି। ଫ୍ୟାକ୍ଟସ ନମ୍ବର 15, ଏକ ଭାଲୁର 42ଟି ଦାନ୍ତ ଥାଏ। କ'ଣ ଆପଣ ଏହାକୁ ଆଗରୁ ଜାଣିଥିଲେ କି? ସାଧାରଣତଃ ମଣିଷମାନଙ୍କର କୁହାଯାଏ 32ଟି ଦାନ୍ତ ଅଛି, କିନ୍ତୁ ଗୋଟେ ଭାଲୁର 42ଟି ଦାନ୍ତ ଥାଏ। ଏବଂ ଆପଣ ଏକଥା ମଧ୍ୟ ଜାଣିଥିବେ, ଯଦି ଗୋଟେ ଭାଲୁ କାନ୍ଦୁଥାଏ, ତାହା ଠିକ୍ ମଣିଷଙ୍କ ପରି ଶବ୍ଦ କରି ସେ କାନ୍ଦି ପାରୁଥାଏ। ତେଣୁ ଭାଲୁର କାନ୍ଦଣା ଓ ମଣିଷର କାନ୍ଦଣା ମଧ୍ୟରେ ଆଦୌ ଫରକ ହିଁ ନଥାଏ। ଫ୍ୟାକ୍ଟସ ନମ୍ବର 16, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ସବୁଠାରୁ ବଡ଼ ପ୍ରାଣୀ ହେଉଛି ବ୍ଲୁ ହ୍ୱେଲ୍ ବା ନୀଳତିମି ମାଛ, ଯିଏକି ଦୁନିଆର ସବୁଠାରୁ ବଡ଼ ମାଛ ଅଟେ। ତେବେ କ'ଣ ଆପଣ ଜାଣିଛନ୍ତି, ତାର ଗୋଟେ ଜିଭର ଓଜନ ଗୋଟେ ହାତୀର ଓଜନ ସହିତ ସମାନ ହୋଇଥାଏ? Can you imagine that? Facts number 17, ଗୋଟେ ଜେଲିଫିସ୍ର ଶରୀର 98% ଜଳରେ ତିଆରି ହୋଇଥାଏ। ସେଇଥିପାଇଁ ତ ଯଦି ଉତ୍ତାପର ବା ଖରାର ସଂସ୍ପର୍ଶରେ ସେମାନେ ଆସିଥାନ୍ତି, ସେମାନଙ୍କର ଶରୀରଟା ବାଷ୍ପୀଭୂତ ହେବାକୁ ଆରମ୍ଭ କରିଥାଏ, ସେଥିରୁ ବାମ୍ଫ ବାହାରିବା ପାଇଁ ଆରମ୍ଭ କରିଥାଏ। ତ ନିହାତି ଭାବରେ ଏହା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଆଉ ଗୋଟେ ପ୍ରାଣୀ ଯେହେତୁ ଜେଲିଫିସ୍ ଯଦି ସୂର୍ଯ୍ୟଙ୍କ କିରଣରେ ଆସୁଛି, ସେ ବାଷ୍ପୀଭୂତ ହେଇଯାଉଛି। ଫ୍ୟାକ୍ଟସ ନମ୍ବର 18, ଗୋଟିଏ ସିଂହର ଗର୍ଜନ ଏତେ ତୀବ୍ର ହୋଇଥାଏ କି ତାହା 5 କିଲୋମିଟର ଦୂର ପର୍ଯ୍ୟନ୍ତ ମଧ୍ୟ ଶୁଣାଯାଇପାରେ। ୱାଓ! ଫ୍ୟାକ୍ଟସ ନମ୍ବର 19, ଗୋଟିଏ ହାତୀ ଦାନ୍ତର ଓଜନ ଆପଣ କେବେ ଅନୁମାନ ଲଗାଇଛନ୍ତି କେତେ କିଗ୍ରା ହୋଇଥାଇପାରେ? ତେବେ ଗୋଟିଏ ହାତୀର ଦାନ୍ତର ଓଜନ ହେଉଛି 18 କିଗ୍ରା। 18 କିଗ୍ରା ପର୍ଯ୍ୟନ୍ତ ତାହା ହୋଇପାରେ। 18 କିଗ୍ରା କିମ୍ବା ତାଠାରୁ କମ୍ ମଧ୍ୟ ହୋଇପାରେ। ଫ୍ୟାକ୍ଟସ ନମ୍ବର 20, ସାମୁଦ୍ରିକ ଘୋଡ଼ା ପୁରୁଷ ହେଲେ ବି ଛୁଆ ଜନ୍ମ କରିପାରେ। Can you imagine that? ଗୋଟେ ସାମୁଦ୍ରିକ ଘୋଡ଼ା ପୁରୁଷ ହେଲେ ବି ତାଙ୍କ ପାଖରେ ସେମିତି ମହିଳା ଘୋଡ଼ାର ଅଙ୍ଗ ଥାଏ, ଜନନ ଅଙ୍ଗ ଥାଏ, ଯିଏକି ଛୁଆ ଜନ୍ମ କରିପାରେ, କିନ୍ତୁ ତାହା ପୁରୁଷ ଅଟେ। ଫ୍ୟାକ୍ଟସ ନମ୍ବର 21, ମହିଳା ଓଟର ଦୁଗ୍ଧରୁ ଆପଣ କେବେ ବି ଦହି କରିପାରିବେ ନାହିଁ। ସାଧାରଣତଃ ଆମର କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ, ଗାଈ କ୍ଷୀର ହେଉ, ଛେଳି କ୍ଷୀର ହେଉ, କିନ୍ତୁ ଓଟର ଯେଉଁ ଦୁଗ୍ଧ ହୋଇଥାଏ, ସେ ଦୁଗ୍ଧରୁ ଆଦୌ ଦହି ହିଁ ବନିପାରିବ ନାହିଁ। ନିହାତି ଭାବରେ ଏହା ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ। ଫ୍ୟାକ୍ଟସ ନମ୍ବର 22, ସାପ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ। ଆପଣ ଅନୁମାନ ଲଗେଇ ପାରୁଛନ୍ତି ତ, ଗୋଟେ ସାପ ଲଗାତାର 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ। ଫ୍ୟାକ୍ଟସ ନମ୍ବର 23, ଆପଣମାନଙ୍କୁ ତ ମଶା ନିହାତି ଭାବରେ କାମୁଡ଼ିଥିବ। ତେବେ କ'ଣ ଆପଣ ମନକୁ କେବେ ଆସିଛି, ଆମର ସମସ୍ତଙ୍କର ବ୍ଲଡ ଗ୍ରୁପ ଅଲଗା ଅଲଗା ହୋଇଥାଏ, ତେବେ ମଶାମାନଙ୍କର କୋଉ ବ୍ଲଡ ଗ୍ରୁପଟା ବେଶୀ ଟେଷ୍ଟି ଲାଗିଥାଏ? ତେବେ ସାଇଣ୍ଟିଷ୍ଟ ମାନଙ୍କ ରିସର୍ଚ୍ଚରୁ ଯାହା ଜଣାଯାଇଛି ଯେ ମଶାମାନଙ୍କୁ ସାଧାରଣତଃ ଓ ବ୍ଲଡ ଗ୍ରୁପ ଲୋକମାନଙ୍କର ରକ୍ତ ବହୁତ ଟେଷ୍ଟି ଲାଗିଥାଏ ବା ବହୁତ ପସନ୍ଦ ଆସିଥାଏ। ଫ୍ୟାକ୍ଟସ ନମ୍ବର 24, ବିଛା 6 ଦିନ ପର୍ଯ୍ୟନ୍ତ ନିଜର ଶ୍ୱାସକୁ ରୋକିପାରିଥାଏ। ଏବଂ ଆପଣ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣ କୌଣସି ବିଛା ଉପରେ ସାମାନ୍ୟତଃ ଯଦି ଆପଣ ମଦ ଢାଳି ଦେଉଛନ୍ତି ବା କୌଣସି ରସ ଢାଳି ଦେଉଛନ୍ତି, ରସାଳୁଆ ପଦାର୍ଥ ଛାଡ଼ି ଦେଉଛନ୍ତି, ସିଏ ନିଜ ହିଁ ପାଗଳ ହୋଇଯାଏ। ଗୋଟେ ମିନିଟ୍ ଭିତରେ ପୁରା ପାଗଳ ପ୍ରାୟ ହୋଇଯାଏ ଏବଂ ନିଜେ ନିଜକୁ ହିଁ ଡଙ୍କ ମାରି ଦେଇଥାଏ। ନିହାତି ଭାବରେ ଏହା ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯାହାକି ଆପଣ ଆଗରୁ ଜାଣିନଥିବେ। ତେବେ ଲାଷ୍ଟଲି ଫ୍ୟାକ୍ଟ ନମ୍ବର 25, କ'ଣ ଆପଣ ଜାଣିଛନ୍ତି ଆମେ ମଣିଷମାନେ କେତେ ଆଙ୍ଗେଲର ପର୍ଯ୍ୟନ୍ତ ଆମେ ଦେଖିପାରିଥାଉ, ଦୁନିଆକୁ ଦେଖିପାରିଥାଉ? ତେବେ ଯଦି ଆମର ଗୋଟିଏ ଆଖି କଥା କହିବା, ତେବେ ଆମେ ଗୋଟିଏ ଆଖିରେ 130 ଡିଗ୍ରୀ ଆଙ୍ଗେଲ ପର୍ଯ୍ୟନ୍ତ ଦେଖିପାରିବା। ଯଦି ଆମର ଦୁଇଟା ଆଖି କଥା କହିବା, ତେବେ ଆମେ ଦୁଇଟା ଆଖିରେ ଯଦି ଗୋଟେ ସ୍ଥାନକୁ ଦେଖୁଛେ, ତେବେ ସେଇ ସ୍ଥାନର 180 ଡିଗ୍ରୀ ଆଙ୍ଗେଲ ପର୍ଯ୍ୟନ୍ତ ଦେଖିପାରିବା। କିନ୍ତୁ can you imagine, ଗୋଟେ ଛେଳି 300 ଡିଗ୍ରୀ ପର୍ଯ୍ୟନ୍ତ ଆକୃତି ମାନେ ଆଙ୍ଗେଲର ସେ ଦେଖିପାରିଥାଏ।
ତେବେ ତାର ଡୋଳା ସେ କେତେ ପରିମାଣ, ତାର ସାଇଡ଼ରେ କିଏ ଲୋକ କ୍ରସ୍ କରୁଛନ୍ତି, ପଛରେ କିଏ କରୁଛନ୍ତି, ତେଣୁ ସେ ଜିନିଷଟା ମଧ୍ୟ ଦେଖିପାରେ। ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆଜି ଯେତିକି ବି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ମୁଁ କହିଛି, ନିହାତି ଭାବରେ କିଛି ଜ୍ଞାନ, କିଛି ନୂଆ ଜିନିଷ ଆପଣଙ୍କୁ ଖୋରାକ ଯୋଗାଇଥିବ। ତେବେ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଆପଣମାନଙ୍କର ମତାମତ ଅପେକ୍ଷାରେ ମୁଁ ରହିଛି। ନିହାତି ଭାବରେ ମତାମତ ଦିଅନ୍ତୁ, ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, କେଉଁ ବିଷୟରେ ଜ୍ଞାନ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କର ପ୍ରତ୍ୟେକଟି କମେଣ୍ଟ ପଢ଼ିବି ଏବଂ ସେହିପରି ଭାବରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଆଉ ଏକ ଅଧ୍ୟାୟରେ କିଛି ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ମାନଙ୍କ ସହିତ। ସେଥିପର୍ଯ୍ୟନ୍ତ ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।